ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଟପିକ୍ ହେଉଛି ଅଭିଜ୍ଞାନ ଶାକୁନ୍ତଲମ୍। ଅଭିଜ୍ଞାନ ଶାକୁନ୍ତଲମର ପାର୍ଟ 2ରେ 20ଟି ସୂକ୍ତି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ୟୟାତେଃ ଇବ ଶର୍ମିଷ୍ଠା ଭର୍ତୁଃ ବହୁମତା ଭବ ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ଶର୍ମିଷ୍ଠା ଅର୍ଥାତ୍ ଅସୁର ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା। ୟୟାତେଃ ଇବ ଅର୍ଥାତ୍ ୟୟାତିଙ୍କ ଭଳି, ଭର୍ତୁଃ ଅର୍ଥାତ୍ ସ୍ୱାମୀଙ୍କର, ବହୁମତା ଅର୍ଥାତ୍ ପ୍ରଶଂସନୀୟ, ଭବ ଅର୍ଥାତ୍ ହୁଅ। ଅର୍ଥାତ୍ ଅସୁର ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ଯେପରି ୟୟାତିଙ୍କର ପ୍ରିୟ ବା ପ୍ରଶଂସନୀୟ ଅଟନ୍ତି, ସେଇଭଳି ତୁ ମଧ୍ୟ ସ୍ୱାମୀଙ୍କର ପ୍ରଶଂସନୀୟ ହୁଅ ବୋଲି ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ଅଭିଜ୍ଞାନ ଶାକୁନ୍ତଲେ, ଅପସନ୍ ନମ୍ବର ବି କୁମାର ସମ୍ଭବେ, ଅପସନ୍ ନମ୍ବର ସି ରଘୁବଂଶେ, ଅପସନ୍ ନମ୍ବର ଡି ଉତ୍ତର ରାମଚରିତେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଭିଜ୍ଞାନ ଶାକୁନ୍ତଲେ। ଅଭିଜ୍ଞାନ ଶାକୁନ୍ତଲମରେ ନାଟକର ଚତୁର୍ଥ ଅଙ୍କେ କଣ୍ୱ ଶକୁନ୍ତଳାଙ୍କୁ ଆଶୀର୍ବାଦ ଦେଇ କହୁଛନ୍ତି କି ଯେପରି ଶର୍ମିଷ୍ଠା ୟୟାତିଙ୍କ ପାଖରେ ପ୍ରିୟ ଥିଲେ ବା ତାଙ୍କର ପ୍ରଶଂସନୀୟ ଥିଲେ, ସେହିପରି ତୁମେ ମଧ୍ୟ ତୁମର ପତି ଦୁଷ୍ୟନ୍ତଙ୍କ ପାଖରେ ପ୍ରଶଂସନୀୟ ହୁଅ ବା ପ୍ରିୟ ହୁଅ ବୋଲି ଅଭିଜ୍ଞାନ ଶାକୁନ୍ତଳମ ନାଟକରେ ଚତୁର୍ଥ ଅଙ୍କରେ କଣ୍ୱ ଶକୁନ୍ତଳାଙ୍କୁ ଆଶୀର୍ବାଦ ଦେଇ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, ସ୍ୱୟଂ ୟାତି ଶକୁନ୍ତଲା ପତିଗୃହಂ ସର୍ବୈଃ ଅନୁଜ୍ଞାୟତମ୍ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କାହାର ଉକ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସା ଅର୍ଥାତ୍ ସେହି, ଇୟಂ ଶକୁନ୍ତଳା ଏହି ଶକୁନ୍ତଳା, ପତିଗୃହମ୍ ଅର୍ଥାତ୍ ପତିଗୃହକୁ, ୟାତି ଅର୍ଥାତ୍ ଯାଉଛି, ସର୍ବୈଃ ଅର୍ଥାତ୍ ସମସ୍ତ ବୃକ୍ଷମାନେ, ଅନୁଜ୍ଞାତାମ୍ ଅନୁମତି ପ୍ରଦାନ କରନ୍ତୁ। ଅର୍ଥାତ୍ ସେହି ଶକୁନ୍ତଳା ଆଜି ପତିଗୃହକୁ ଯାଉଛି, ସବୁ ବୃକ୍ଷମାନେ ତାକୁ ଅନୁମତି ପ୍ରଦାନ କର ବୋଲି ଅଭିଜ୍ଞାନ ଶାକୁନ୍ତଳମ ନାଟକରେ କିଏ କହିଛନ୍ତି? ଅପସନ୍ ନମ୍ବର ଏ ଗୌତମସ୍ୟ ଉକ୍ତି, ଅପସନ୍ ନମ୍ବର ବି ମାରୀଚସ୍ୟ ଉକ୍ତି, ଅପସନ୍ ନମ୍ବର ସି କଣ୍ୱସ୍ୟ ଉକ୍ତି, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରସ୍ୟ ଉକ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି କଣ୍ୱସ୍ୟ। କଣ୍ୱ ଚତୁର୍ଥ ଅଙ୍କରେ ବୃକ୍ଷମାନଙ୍କୁ କହୁଛନ୍ତି କି ସେଇ ଶକୁନ୍ତଳା ଆଜି ପତିଗୃହକୁ ଯାଉଛନ୍ତି, ତାକୁ ସମସ୍ତେ ଅନୁମତି ପ୍ରଦାନ କର। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ଉଦ୍ଗଳିତ ଦର୍ଭ କବଳା ମୃଗ୍ୟଃ ପରିତ୍ୟକ୍ତ ନର୍ତ୍ତନା ମୟୂରା ଅଭିଜ୍ଞାନ ଶାକୁନ୍ତଲେ କସ୍ୟାଃ ଉକ୍ତି? ଅଭିଜ୍ଞାନ ଶାକୁନ୍ତଲମ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ମୃଗ୍ୟଃ ଅର୍ଥାତ୍ ହରିଣମାନେ, ଉଦ୍ଗଳିତ ଦର୍ଭ କବଳା ଅର୍ଥାତ୍ ଯାହାଙ୍କର ମୁଖରୁ ଦର୍ଭର ଖାଦ୍ୟ ଗୁଡ଼ିକ ଖସି ପଡ଼ୁଥିଲା, ମୟୂରା ଅର୍ଥାତ୍ ମୟୂରମାନେ, ପରିତ୍ୟକ୍ତ ନର୍ତ୍ତନା ଅର୍ଥାତ୍ ଦୁଃଖର ନୃତ୍ୟକୁ ତ୍ୟାଗ କରିଦେଇଛନ୍ତି। ଅର୍ଥାତ୍ ହରିଣମାନେ ଅତ୍ୟନ୍ତ ଦୁଃଖରେ ମୁଖରୁ ଦର୍ଭର ଖାଦ୍ୟ ଗୁଡ଼ିକ ଖସି ପଡ଼ୁଛି, ମୟୂରମାନେ ଅତ୍ୟନ୍ତ ଦୁଃଖରେ ନୃତ୍ୟ ତ୍ୟାଗ କରିଦେଉଛନ୍ତି ବୋଲି କିଏ କହୁଛନ୍ତି? ଅପସନ୍ ନମ୍ବର ଏ ଶକୁନ୍ତଳାୟାः, ଅପସନ୍ ନମ୍ବର ବି ପ୍ରିୟମ୍ବଦାୟାः, ଅପସନ୍ ନମ୍ବର ସି ଅନସୂୟାୟାः, ଅପସନ୍ ନମ୍ବର ଡି କଣ୍ୱସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ପ୍ରିୟମ୍ବଦାୟାः। ପ୍ରିୟମ୍ବଦା ଚତୁର୍ଥ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ପ୍ରିୟମ୍ବଦା ଚତୁର୍ଥ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି। ଶକୁନ୍ତଳାଙ୍କୁ କହୁଛନ୍ତି କି କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ଶକୁନ୍ତଳା ନିଜର ପତି ଗୃହକୁ ବାହାରୁଛନ୍ତି, ସେତେବେଳେ ସେ ପ୍ରିୟମ୍ବଦାଙ୍କୁ କହୁଛନ୍ତି କି ମୁଁ ମୋର ସ୍ୱାମୀଙ୍କ ସହିତ ମୋର ଦର୍ଶନ ହେବ, ସେଥିପାଇଁ ମୁଁ ବହୁତ ଆନନ୍ଦିତ ଅଛି। କିନ୍ତୁ ଏହି ଆଶ୍ରମକୁ ଛାଡ଼ିକି ଯାଉଥିବାରୁ ଏ ଆଶ୍ରମବାସୀମାନଙ୍କୁ, ଏହି ବୃକ୍ଷଲତାମାନଙ୍କୁ, ଏହି ମୃଗ ହରିଣ ଏ ସମସ୍ତଙ୍କୁ ଛାଡ଼ିକି ଯାଉଥିବାରୁ ମୋତେ ଅତ୍ୟନ୍ତ ଦୁଃଖିତ ଲାଗୁଛି, ଯାହାଫଳରେ କି ମୁଁ ମୋର ପାଦକୁ ଆଗକୁ ମଧ୍ୟ ବଢ଼ାଇ ପାରୁନାହିଁ। ସେହି ସମୟରେ ପ୍ରିୟମ୍ବଦା କହୁଛନ୍ତି କି ହେ ଶକୁନ୍ତଳେ, କେବଳ ଆପଣ ଦୁଃଖ କରୁନାହାନ୍ତି, ଏହି ଆଶ୍ରମବାସୀମାନେ ମଧ୍ୟ ଦୁଃଖ କରୁଛନ୍ତି। ଆପଣଙ୍କ ଯିବା କଥା ଶୁଣିକି ଏହି ମୃଗମାନେ ତ ଅତ୍ୟନ୍ତ ଦୁଃଖ ହେତୁ ତାଙ୍କ ମୁଖରୁ ଦର୍ଭ୍ୟର ଖାଦ୍ୟ ଗୁଡ଼ିକ ଖସି ପଡ଼ୁଛି, ଆଉ ସେଇ ମୟୂରମାନେ ତ ଅତ୍ୟନ୍ତ ଦୁଃଖ ହେତୁ ସେମାନେ ନୃତ୍ୟ ବି ତ୍ୟାଗ କରିଦେଇଛନ୍ତି ବୋଲି ପ୍ରିୟମ୍ବଦା ଚତୁର୍ଥ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଗୁର୍ବାପି ବିରହ ଦୁଃଖ ଆଶାବନ୍ଧ ସହୟତି ଅଭିଜ୍ଞାନ ଶକୁନ୍ତଳେ କସ୍ୟାଃ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଳେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଆଶାବନ୍ଧ ଅର୍ଥାତ୍ ଆଶା ରୂପକ ବନ୍ଧନ, ବିରହ ଦୁଃଖମ୍ ଅର୍ଥାତ୍ ଗୁର୍ବପି ବିରହ ଦୁଃଖମ୍ ଅର୍ଥାତ୍ ଅତ୍ୟନ୍ତ ଦାରୁଣ ହେଲେ ହେଁ ବିରହ ଦୁଃଖକୁ ସାହାୟତି ଅର୍ଥାତ୍ ସହନଯୋଗ୍ୟ କରାଯାଇଥାଏ। ଅର୍ଥାତ୍ ଆଶାରୂପକ ବନ୍ଧନ ଅତ୍ୟନ୍ତ ଦାରୁଣ ହେଲେ ମଧ୍ୟ ବିରହ ଦୁଃଖକୁ ସହନଯୋଗ୍ୟ କରିଦେଇଥାଏ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଅନସୂୟାୟାः, ଅପସନ୍ ନମ୍ବର ବି ପ୍ରିୟମ୍ବଦାୟାः, ଅପସନ୍ ନମ୍ବର ସି ଶକୁନ୍ତଳାୟାः, ଅପସନ୍ ନମ୍ବର ଡି ଗୌତମ୍ୟାः। ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଅନସୂୟାୟାः। ଅନସୂୟା ଚତୁର୍ଥ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି। ଶକୁନ୍ତଳାଙ୍କୁ କହୁଛନ୍ତି କି ହେ ଶକୁନ୍ତଳେ, ଆଶା ରୂପକ ବନ୍ଧନ ଅର୍ଥାତ୍ ତୁମେ ଆଶା ରଖ, ଆଶା ରୂପକ ବନ୍ଧନ ଅତ୍ୟନ୍ତ ଦାରୁଣ ହେଲେ ହେଁ ବିରହ ଦୁଃଖକୁ ସହନଯୋଗ୍ୟ କରିଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ୟନ୍ତେବଂ ଗୃହିଣୀ ପଦಂ ଯୁବତୟୋଃ ବାମା କୁଲସ୍ୟ ଆଧୟଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଏବଂ ଅର୍ଥାତ୍ ଏଇଭଳି ସଦାଚାର ପ୍ରଦର୍ଶନ କଲେ, ଏଇଭଳି କେଉଁଭଳି ନା ଯେଉଁମାନେ ଶାଶୁ ଶାଶୁଙ୍କର ସେବା କରନ୍ତି, ସଉତୁଣୀମାନଙ୍କ ଠାରେ ପ୍ରିୟ ସଖୀ ଭଳି ବ୍ୟବହାର କରିବା, ସ୍ୱାମୀ ଯେତେ ରାଗିଲେ ମଧ୍ୟ ସ୍ତ୍ରୀ କ୍ରୋଧିତ ନ ହେବା, ସେବକମାନଙ୍କ ଠାରେ ଉଦାର ବ୍ୟବହାର କରିବା, ଅର୍ଥାତ୍ ରାଜକୀୟ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇକି ଗର୍ବିତ ନ ହେବା, ଏଇଭଳି ସଦାଚାର ପ୍ରଦର୍ଶନ କଲେ ଯୁବତୟୋଃ ଅର୍ଥାତ୍ ଯୁବତୀମାନେ, ଗୃହିଣୀ ପଦମ୍ ଅର୍ଥାତ୍ ଗୃହିଣୀ ପଦବାଚ୍ୟ, ୟାନ୍ତି ଅର୍ଥାତ୍ ହୋଇଥାନ୍ତି, ବାମାହା ଅର୍ଥାତ୍ ଯେଉଁମାନେ ଏହାର ବିପରୀତ ଆଚରଣ କରନ୍ତି, କୁଲସ୍ୟ ଆଧୟଃ ଅର୍ଥାତ୍ ବଂଶର ମନଃ ପୀଡ଼ାଦାୟିନୀ ହୋଇଥାନ୍ତି। ଅର୍ଥାତ୍ ଏଇଭଳି ସଦାଚାର ପ୍ରଦର୍ଶନ କଲେ ଯୁବତୀମାନେ ଗୃହିଣୀ ପଦବାଚ୍ୟ ହୋଇଥାନ୍ତି। ଯେଉଁମାନେ ଏହାର ବିପରୀତ ଆଚରଣ କରନ୍ତି ସେମାନେ ବଂଶର ମନଃ ପୀଡ଼ାଦାୟିନୀ ହୋଇଥାନ୍ତି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ସାଙ୍ଗରବସ୍ୟ, ଅପସନ୍ ନମ୍ବର ବି ସାରଦ୍ବତସ୍ୟ, ଅପସନ୍ ନମ୍ବର ସି କଣ୍ୱସ୍ୟ, ଅପସନ୍ ନମ୍ବର ଡି ଗୌତମସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି କଣ୍ୱସ୍ୟ। କଣ୍ୱ ଚତୁର୍ଥ ଅଙ୍କେ ଶକୁନ୍ତଳାକୁ ଆଶୀର୍ବାଦ ଦେଇ କହୁଛନ୍ତି କି ହେ ଶକୁନ୍ତଳା, ଏଇଭଳି ସଦାଚାର ପ୍ରଦର୍ଶନ କଲେ ଯୁବତୀମାନେ ଗୃହିଣୀ ପଦବାଚ୍ୟ ହୋଇଥାନ୍ତି। ଏହାର ବିପରୀତ ଆଚରଣ ଯେଉଁ ସ୍ତ୍ରୀ କରିଥାଏ, ସିଏ କୂଳର ବା ବଂଶର ପୀଡ଼ାର କାରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର। ଅର୍ଥୋ ହି କନ୍ୟା ପରକୀୟ ଏବ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ହି ଅର୍ଥାତ୍ ଯେହେତୁ, କନ୍ୟା ଅର୍ଥାତ୍ କନ୍ୟା ହେଉଛି, ପରକୀୟ ଏବ ଅର୍ଥୋ ଅର୍ଥାତ୍ ପର ପାଇଁ ଉଦ୍ଦିଷ୍ଟ ଅର୍ଥ, ଅର୍ଥାତ୍ ଯେହେତୁ କନ୍ୟା ହେଉଛି ପର ପାଇଁ ଉଦ୍ଦିଷ୍ଟ ଅର୍ଥ ଅଟେ। କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ଅଗ୍ନିମିତ୍ରସ୍ୟ, ଅପସନ୍ ନମ୍ବର ଡି ବିକ୍ରମସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କଣ୍ୱସ୍ୟ। କଣ୍ୱ ଚତୁର୍ଥ ଅଙ୍କେ କହୁଛନ୍ତି କି କନ୍ୟା ହେଉଛି ଏକ ପରକୀୟ ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ଅଭ୍ୟକ୍ତମ୍ ଇବ ସ୍ନାତଃ ଶୁଚିଃ ଅଶୁଚିମ୍ ଇବ ପ୍ରବୁଦ୍ଧ ଇବ ସୁପ୍ତମ୍। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ସ୍ନାତଃ ଅର୍ଥାତ୍ ସ୍ନାନ କରିଥିବା ଲୋକ, ଅଭ୍ୟକ୍ତମ୍ ଇବ ଅର୍ଥାତ୍ ତୈଳାକ୍ତ ଲୋକକୁ ଦେଖିକି ଭାବେ, ଶୁଚି ଶୁଚି ଅର୍ଥାତ୍ ପବିତ୍ର ଲୋକ, ଅଶୁଚିମ୍ ଇବ ଅର୍ଥାତ୍ ଅପବିତ୍ର ଲୋକକୁ ଯେମିତି ଦେଖିକି ଭାବେ, ପ୍ରବୁଦ୍ଧ ଅର୍ଥାତ୍ ଜାଗ୍ରତ ବ୍ୟକ୍ତି, ସୁପ୍ତମ୍ ଇବ ଅର୍ଥାତ୍ ସୁପ୍ତ ଲୋକ ବା ଅଳସୁଆ ଲୋକକୁ ଦେଖିକି ଯାହା ଭାବେ। ଅର୍ଥାତ୍ ସ୍ନାନ କରିଥିବା ଲୋକ ତୈଳାକ୍ତ ଲୋକକୁ ଦେଖିକି ଯେପରି ଭାବେ, ପବିତ୍ର ଲୋକ ଅପବିତ୍ର ଲୋକକୁ ଦେଖିକି ଯେପରି ଭାବେ, ଜାଗ୍ରତ ବ୍ୟକ୍ତି ଅଳସୁଆ ଲୋକକୁ ଦେଖି ଯେପରି ଭାବେ। ଏହି ଉକ୍ତିଟି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ସାଙ୍ଗରବସ୍ୟ, ଅପସନ୍ ନମ୍ବର ସି ସାରଦ୍ବତସ୍ୟ, ଅପସନ୍ ନମ୍ବର ଡି ମାରୀଚସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସାରଦ୍ବତସ୍ୟ। ସାରଦ୍ବତ ପଞ୍ଚମ ଅଙ୍କେ କହୁଛନ୍ତି। ସାରଦ୍ବତ ପଞ୍ଚମ ଅଙ୍କରେ କହୁଛନ୍ତି। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ସାରଦ୍ବତ, ଶାର୍ଙ୍ଗରବ, ଗୌତମୀ, ଶକୁନ୍ତଳା ଆଦି ରାଜପ୍ରସାଦ ମଧ୍ୟ ପ୍ରବେଶ କରିଛନ୍ତି, ସେତେବେଳେ ସାରଦ୍ବତ ରାଜପ୍ରସାଦର ଆନନ୍ଦସକ୍ତ ଲୋକମାନଙ୍କୁ ଦେଖିକି ଭାବୁଛନ୍ତି, ଯେପରି ଗୋଟେ ସ୍ନାନ କରିଥିବା ଲୋକ ତୈଳାକ୍ତ ବ୍ୟକ୍ତିକୁ ଦେଖିକି ଭାବେ, ଯେପରି ପବିତ୍ର ଲୋକ ଅପବିତ୍ରକୁ ଦେଖିକି ଭାବେ, ଆଉ ଯେପରି ଜାଗ୍ରତ ବ୍ୟକ୍ତି ଅଳସୁଆ ଲୋକକୁ ଦେଖିକି ଭାବେ, ସେହିପରି ସାରଦ୍ବତ ରାଜପ୍ରସାଦର ଆନନ୍ଦସକ୍ତ ଲୋକକୁ ଦେଖିକି ଭାବିଲେ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର। ଭବନ୍ତି ନମ୍ରାସ୍ତରବଃ ଫଲାଗମୈଃ ନବାମ୍ବୁଭିଦୂର ବିଲମ୍ବନୋ ଧନାଃ। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ତରବଃ ଅର୍ଥାତ୍ ଗଛଗୁଡ଼ିକ, ଫଲାଗମୈଃ ଅର୍ଥାତ୍ ଫଳର ଭାରରେ, ନମ୍ରାଃ ଅର୍ଥାତ୍ ଅବନମିତ, ଭବନ୍ତି ହୋଇଥାନ୍ତି, ଘନାଃ ଅର୍ଥାତ୍ ମେଘଖଣ୍ଡ ଗୁଡ଼ିକ, ନବାମ୍ବୁଭିଃ ଅର୍ଥାତ୍ ନୂତନ ଜଳରାଶି ଦ୍ୱାରା, ଦୂରବିଲମ୍ବିନୋ ଅର୍ଥାତ୍ ଆକାଶର ବହୁତ ତଳକୁ ଖସି ଆସନ୍ତି। ଅର୍ଥାତ୍ ଗଛ ଗୁଡ଼ିକ ଫଳର ଭାରରେ ତଳକୁ ଖସି ଆସିଥାଏ ଏବଂ ମେଘଖଣ୍ଡ ଗୁଡ଼ିକ ନୂତନ ଜଳରାଶି ଦ୍ୱାରା ଆକାଶର ବହୁତ ତଳକୁ ଖସି ଆସିଥାନ୍ତି ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ସାଙ୍ଗରବସ୍ୟ, ଅପସନ୍ ନମ୍ବର ବି ସାରସ୍ୱତସ୍ୟ, ଅପସନ୍ ନମ୍ବର ସି ମାରୀଚସ୍ୟ, ଅପସନ୍ ନମ୍ବର ଡି କଣ୍ୱସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ସାଙ୍ଗରବସ୍ୟ। ସାଙ୍ଗରବ ପଞ୍ଚମ ଅଙ୍କେ ପୁରୋହିତକୁ କହୁଛନ୍ତି। ପୁରୋହିତକୁ କହୁଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ରାଜପ୍ରସାଦକୁ ସାଙ୍ଗରବ, ସାରସ୍ୱତ, ଗୌତମୀ, ଶକୁନ୍ତଳା ଆଦି ଆସୁଛନ୍ତି ବା ପ୍ରବେଶ କରିଛନ୍ତି, ସେହି ସମୟରେ ପୁରୋହିତ ସାଙ୍ଗରବକୁ କହିଛନ୍ତି କି ଦେଖନ୍ତୁ, ଆପଣ ଆସିବେ ବୋଲି ରାଜା କେତେବେଳୁ ଆପଣଙ୍କୁ ପ୍ରତୀକ୍ଷା କରୁଛନ୍ତି ଦଣ୍ଡାୟମାନ ହୋଇକି। ଏହା ଶୁଣିକି ସାଙ୍ଗରବ କହୁଛନ୍ତି ପୁରୋହିତକୁ କି ଶୁଣନ୍ତୁ କି ଗଛ ଗୁଡ଼ିକ ଫଳର ଭାର ଯେତେବେଳେ ହୋଇଯାଏ, ସେତେବେଳେ ସେ ତଳକୁ ନଇଁ ଯାଇଥାଏ, କାରଣ ତାର ସ୍ୱଭାବ ହେଉଛି ପରୋପକାର, ସେ ଅନ୍ୟମାନଙ୍କୁ ଫଳଦାନ କରିଥାଏ। ଯେଭଳି ମେଘଖଣ୍ଡ ଗୁଡ଼ିକ ନୂତନ ଜଳରାଶି ଦ୍ୱାରା ଆକାଶର ବହୁତ ତଳକୁ ଖସି ଆସିଥାନ୍ତି, ଏହା ବି ପରୋପକାର, ଲୋକମାନଙ୍କର ଉପକାର ହୋଇଥାଏ। ସେଇଭଳି ରାଜା ଯେଉଁ ଆମକୁ ପ୍ରତୀକ୍ଷା କରିଛନ୍ତି ବହୁ କାଳରୁ ଦଣ୍ଡାୟମାନ ହୋଇକି, ଏଥିରେ କୌଣସି ବଡ଼ କଥା ନାହିଁ, କାରଣ ରାଜାଙ୍କର ସ୍ୱଭାବ ହେଉଛି ପରୋପକାର ସ୍ୱଭାବ, କି ସେ ଏପରି ହିଁ କରିବେ ବୋଲି ସାଙ୍ଗରବ ପଞ୍ଚମ ଅଙ୍କରେ ପୁରୋହିତକୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ମଧ୍ୟେ ତପୋଧନାନାं କିଶଲୟମ୍ ଇବ ପାଣ୍ଡୁପତ୍ରାଣାମ୍ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ତପୋଧନାନାಂ ଅର୍ଥାତ୍ ତପସ୍ୱୀମାନଙ୍କ, ମଧ୍ୟେ ଅର୍ଥାତ୍ ମଧ୍ୟରେ, ପାଣ୍ଡୁପତ୍ରାଣାಂ ଜୀର୍ଣ୍ଣଶୀର୍ଣ୍ଣ ପତ୍ରଗୁଡ଼ିକ ମଧ୍ୟରେ, କିଶଲୟମ୍ ଇବ ଅର୍ଥାତ୍ ନୂତନ ପତ୍ରଟି ଭଳି, ଅର୍ଥାତ୍ ତପସ୍ୱୀମାନଙ୍କ ମଧ୍ୟରେ ଯେପରି ଜୀର୍ଣ୍ଣଶୀର୍ଣ୍ଣ ପତ୍ରଗୁଡ଼ିକ ମଧ୍ୟରେ ନୂତନ ପତ୍ରଟି। ଏହି ଉକ୍ତିଟି କିଏ କହିଛନ୍ତି? ଅପସନ୍ ନମ୍ବର ଏ ବିଦୂଷକସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ସୋମରାଜସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ ଦେଖି ପଚାରୁଛନ୍ତି, ଶକୁନ୍ତଳାଙ୍କୁ ଦେଖିକି ପଚାରୁଛନ୍ତି କି ଏହି ତପସ୍ୱୀମାନଙ୍କ ମଧ୍ୟରେ ଏ ସୁନ୍ଦରୀ କନ୍ୟାଟି କିଏ? ଯେପରି ଜୀର୍ଣ୍ଣଶୀର୍ଣ୍ଣ ପତ୍ରଗୁଡ଼ିକ ମଧ୍ୟରେ ଗୋଟେ କଅଁଳିଆ ନୂତନ ପତ୍ରଟି ସବୁ ଦେଖାଯାଉଥାଏ ବା ଶୋଭା ପାଇଥାଏ, ସେହିଭଳି ଏଇ ତପସ୍ୱୀମାନଙ୍କ ମଧ୍ୟରେ ଏ ସୁନ୍ଦର କନ୍ୟାଟି କିଏ ବୋଲି ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ ଦେଖିକି ପଚାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, ନ ଚ ଖଲୁ ପରିଭୋକ୍ତୁಂ ନାପି ଶକ୍ନୋମି ମୋକ୍ତୁମ୍ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଖଲୁ ନିଶ୍ଚିତ ଭାବରେ, ନାପି ପରିଭୋକ୍ତୁମ୍ ଅର୍ଥାତ୍ ଉପଭୋଗ କରିବା ପାଇଁ ମଧ୍ୟ ନୁହଁ, ମୋକ୍ତୁମ୍ ଅର୍ଥାତ୍ ତ୍ୟାଗ କରିବା ପାଇଁ, ନ ଚ ଶକ୍ନୋମି ଅର୍ଥାତ୍ ସମର୍ଥ ହୋଇପାରୁନାହିଁ, ଅର୍ଥାତ୍ ଏହାକୁ ମୁଁ ଉପଭୋଗ କରିବାକୁ ସମର୍ଥ ହୋଇପାରୁନାହିଁ କି ଏହାକୁ ତ୍ୟାଗ କରିବା ପାଇଁ ମଧ୍ୟ ସମର୍ଥ ହୋଇପାରୁନାହିଁ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ସୋମରାଥସ୍ୟ, ଅପସନ୍ ନମ୍ବର ଡି ଭଦ୍ରସେନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ ଶକୁନ୍ତଳାଙ୍କୁ ଦେଖି ମନେ ମନେ ଭାବୁଛନ୍ତି। ରାଜା ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ ଦେଖି ମନେ ମନେ ଚିନ୍ତା କରୁଛନ୍ତି କି ଏହି ଶକୁନ୍ତଳାଙ୍କୁ ମୁଁ ଉପଭୋଗ କରିପାରୁନାହିଁ କି ଏହାକୁ ତ୍ୟାଗ କରିବା ପାଇଁ ମଧ୍ୟ ମୁଁ ସମର୍ଥ ହୋଇପାରୁନାହିଁ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବର, ସ୍ତ୍ରୀଣାಂ ଶିକ୍ଷିତ ପଟୁତ୍ୱମ୍ ଅମାନୁଷୀଣାಂ ସଦୃଶ୍ୟତେ କିମୁତ ୟାଃ ପ୍ରତିବୋଧବତ୍ୟଃ। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଅମାନୁଷୀଣାಂ ସ୍ତ୍ରୀଣାಂ ଅର୍ଥାତ୍ ମନୁଷ୍ୟତର ସ୍ତ୍ରୀମାନଙ୍କର ମଧ୍ୟ ଶିକ୍ଷିତ ପଟୁତ୍ୱମ୍ ଅର୍ଥାତ୍ ଶିକ୍ଷା ଦିଆ ନଯାଇଥିବା, ସମଦୃଶ୍ୟତେ ଦେଖାଯାଇଥାଏ, ୟାହା ଅର୍ଥାତ୍ ଯେଉଁ ସ୍ତ୍ରୀ ଲୋକମାନେ, ପ୍ରତିବୋଧବତ୍ୟଃ ଅର୍ଥାତ୍ ଶିକ୍ଷା ଦୀକ୍ଷା ପାଇଥାନ୍ତି, କିମୁତଃ ତାଙ୍କ କଥା କ'ଣ ବା କହିବା। ଅର୍ଥାତ୍ ମନୁଷ୍ୟତର ସ୍ତ୍ରୀମାନଙ୍କର ମଧ୍ୟ ଶିକ୍ଷା ଦୀକ୍ଷା ଦିଆ ନଯାଇଥିବାର ଦେଖାଦେଇଥାଏ ଏବଂ ଯେଉଁ ସ୍ତ୍ରୀମାନେ ଶିକ୍ଷା ଦୀକ୍ଷା ନେଇଥାନ୍ତି ତାଙ୍କ କଥା କ'ଣ ବା କହିବା। ଏ କଥାଟି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପଞ୍ଚମ ଅଙ୍କେ ଗୌତମୀକୁ, ଗୌତମୀ, ରାଜା ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ଗୌତମୀକୁ କହୁଛନ୍ତି କି ମନୁଷ୍ୟତର ସ୍ତ୍ରୀମାନେ ମଧ୍ୟ ପ୍ରାୟତଃ ଶିକ୍ଷା ଦୀକ୍ଷା ନ ନେଇଥିବାର ଶୁଣାଯାଇଥାଏ ଏବଂ ଯେଉଁ ସ୍ତ୍ରୀ ଲୋକମାନେ ଶିକ୍ଷା ଦୀକ୍ଷା ପାଇଥାନ୍ତି ସେମାନଙ୍କର କଥା କ'ଣ ବା କହିବା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଅତଃ ପରୀକ୍ଷ କର୍ତ୍ତବ୍ୟಂ ବିଶେଷତ୍ ସଙ୍ଗତಂ ରହଃ। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଅତଃ ଅର୍ଥାତ୍ ଏଣୁ, ରହଃ ଅର୍ଥାତ୍ ଏକାନ୍ତରେ, ସଙ୍ଗତମ୍ ଅର୍ଥାତ୍ ପ୍ରଣୟ, ବିଶେଷତ୍ ଅର୍ଥାତ୍ ବିଶେଷ ଭାବରେ ବା ପରୀକ୍ଷା ନିରୀକ୍ଷା କରି, କର୍ତ୍ତବ୍ୟମ୍ କରିବା ଉଚିତ। ଅର୍ଥାତ୍ ଏଣୁ ଏକାନ୍ତରେ ପ୍ରଣୟ ବିଶେଷ ଭାବରେ ପରୀକ୍ଷା ନିରୀକ୍ଷା କରି କରିବା ଉଚିତ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ସାରସ୍ୱତସ୍ୟ, ଅପସନ୍ ନମ୍ବର ସି ସାଙ୍ଗରବସ୍ୟ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସାଙ୍ଗରବସ୍ୟ। ସାଙ୍ଗରବ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି କି କେବଳ କାହାକୁ ଦେଖି ବା ସେ ରାଜା ବା ସେ ପୁରୁବଂଶର ରାଜା ଅଟନ୍ତି କି ଏତିକି ଦେଖିକି ବିଶ୍ୱାସ କରିବାଟା ଉଚିତ ନୁହେଁ। ପ୍ରଥମେ ତୁମେ ତାଙ୍କ ସହିତ ତାଙ୍କ ପରୀକ୍ଷା ନିରୀକ୍ଷା କରିକି ବିଶେଷ ଭାବରେ ତାଙ୍କୁ ଜାଣିବା ଉଚିତ, ତାପରେ ବିଶ୍ୱାସ କରିବା ଉଚିତ। ଏଣୁ ଏକାନ୍ତରେ ପ୍ରଣୟ ବିଶେଷ ଭାବରେ ପରୀକ୍ଷା ନିରୀକ୍ଷା କରିକି କରିବା ଉଚିତ ବୋଲି ସାଙ୍ଗରବ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ଆଜନ୍ମନଃ ଶଠ୍ୟಂ ଶିକ୍ଷିତୋ ୟଃ ତସ୍ୟାଃ ପ୍ରମାଣं ବଚनं ଜନସ୍ୟ। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ୟଃ ଅର୍ଥାତ୍ ଯେଉଁ ବ୍ୟକ୍ତି, ଆଜନ୍ମନଃ ଅର୍ଥାତ୍ ଜନ୍ମ ଆରମ୍ଭରୁ, ଶଠ୍ୟಂ ଶିକ୍ଷିତୋ ଅର୍ଥାତ୍ ଶଠତାକୁ ଶିକ୍ଷା କରିନାହିଁ। ତସ୍ୟା ଜନସ୍ୟ ଅର୍ଥାତ୍ ତସ୍ୟ ଜନସ୍ୟ ଅର୍ଥାତ୍ ସେହିପରି ଲୋକଙ୍କର, ବଚନମ୍ ଅର୍ଥାତ୍ କଥା, ପ୍ରମାଣମ୍ ବିଶ୍ୱାସଯୋଗ୍ୟ ନୁହେଁ, ପ୍ରମାଣମ୍ ଅପ୍ରମାଣମ୍, ବଚନମ୍ ଅପ୍ରମାଣମ୍ ଅର୍ଥାତ୍ ବିଶ୍ୱାସଯୋଗ୍ୟ ନୁହେଁ। ଅର୍ଥାତ୍ ଯେଉଁ ବ୍ୟକ୍ତି ଜନ୍ମ ଆରମ୍ଭରୁ ଶଠତାକୁ ଶିକ୍ଷା କରିନାହିଁ, ସେହି ଲୋକର କଥା ବିଶ୍ୱାସଯୋଗ୍ୟ ନୁହଁ। କିଏ କହିଛନ୍ତି? ଅପସନ୍ ନମ୍ବର ଏ ଶାର୍ଙ୍ଗରବସ୍ୟ, ଅପସନ୍ ନମ୍ବର ବି ସାରସ୍ୱତସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶାର୍ଙ୍ଗରବସ୍ୟ। ଶାର୍ଙ୍ଗରବ ପଞ୍ଚମ ଅଙ୍କେ ରାଜାଙ୍କୁ କହୁଛନ୍ତି କି ଯେଉଁ ବ୍ୟକ୍ତି ଜନ୍ମର ଆରମ୍ଭରୁ ଶଠତା ବା ଠକିବା କ'ଣ ଶିକ୍ଷା କରିନାହିଁ, ସେହି ବ୍ୟକ୍ତିର କଥାକୁ ତମେ ସତ୍ୟ ଭାବରେ ଗ୍ରହଣ କରିବ ନାହିଁ। ଅର୍ଥାତ୍ ଯେଉଁମାନେ ଜନ୍ମରୁ ଶଠତା କ'ଣ ବା ଠକିବା କ'ଣ ଜାଣିଛନ୍ତି, କ'ଣ ତାଙ୍କରି କଥା ବିଶ୍ୱାସଯୋଗ୍ୟ ହୋଇପାରିବ ବୋଲି କ୍ରୋଧର ସହିତ ବା ରାଗି ଯାଇ ଶାର୍ଙ୍ଗରବ ପଞ୍ଚମ ଅଙ୍କରେ ରାଜାଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର। ତଦେଷା ଭବତଃ କାନ୍ତା ତ୍ୟଜ୍ୟ ବୈନାಂ ଗୃହାଣା ବା ଅପପନ୍ନା ହି ଦାରେଷୁ ପ୍ରଭୂତା ସର୍ବତୋମୁଖୀ। ଅଭିଜ୍ଞାନ ଶାକୁନ୍ତଳା କସ୍ୟ ଉକ୍ତି? ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ତତ୍ ଅର୍ଥାତ୍ ତେଣୁ, ଏଷା ଅର୍ଥାତ୍ ଏହି ଶକୁନ୍ତଳା, ଭବତଃ ଆପଣଙ୍କର, କାନ୍ତା ପତ୍ନୀ ଅଟେ, ଏନାಂ ତ୍ୟଜ ଏହାଙ୍କୁ ତୁମେ ତ୍ୟାଗ କର, ବା ଅଥବା, ଗୃହାଣ ଗ୍ରହଣ କର, ହି ଯେହେତୁ, ଦାରେଷୁ ନିଜର ସ୍ତ୍ରୀ ଉପରେ, ସର୍ବତୋମୁଖୀ ଅଖଣ୍ଡ, ପ୍ରଭୁତା ଅର୍ଥାତ୍ ପ୍ରଭୁତ୍ୱ ବା ଅଧିକାର, ଅପପନ୍ନା ଅର୍ଥାତ୍ ରହିଛି। ଅର୍ଥାତ୍ ଏହି ଶକୁନ୍ତଳା ଆପଣଙ୍କର ପତ୍ନୀ ଅଟେ, ୟାଙ୍କୁ ତୁମେ ତ୍ୟାଗ କରିବ କି ଗ୍ରହଣ କରିବ, ଇଏ ତୁମର ସ୍ତ୍ରୀ, ଆଉ ଆପଣଙ୍କ ସ୍ତ୍ରୀ ଉପରେ ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ତେଣୁ ଆପଣ ଗ୍ରହଣ କରନ୍ତୁ ବା ରଖନ୍ତୁ। କିଏ କହିଛନ୍ତି? ବା ତ୍ୟାଗ କରନ୍ତୁ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଶାର୍ଙ୍ଗରବସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ସାରସ୍ୱତସ୍ୟ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସାରସ୍ୱତସ୍ୟ। ସାରସ୍ୱତ ପଞ୍ଚମ ଅଙ୍କରେ ଦୁଷ୍ୟନ୍ତଙ୍କୁ, ସରି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସାରସ୍ୱତ ପଞ୍ଚମ ଅଙ୍କେ ରାଜା ଦୁଷ୍ୟନ୍ତଙ୍କୁ ଲକ୍ଷ୍ୟ କରି କହୁଛନ୍ତି କି ହେ ରାଜନ, ଏହି ଶକୁନ୍ତଳା ହେଉଛନ୍ତି ଆପଣଙ୍କର ପତ୍ନୀ, ଆପଣଙ୍କର ତାହା ଉପରେ ସମ୍ପୂର୍ଣ୍ଣ ଅଧିକାର ଅଛି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ ବା ତ୍ୟାଗ କରନ୍ତୁ ବୋଲି ସାରସ୍ୱତ ପଞ୍ଚମ ଅଙ୍କରେ ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ପତିକୂଳେ ତବ ଦାସ୍ୟମ୍ ଅପି କ୍ଷମମ୍ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ପତିକୂଳେ ଅର୍ଥାତ୍ ପତି ଘରେ, ତବ ଦାସ୍ୟମପି କ୍ଷମମ୍ ଅର୍ଥାତ୍ ତୋ ଚାକରାଣୀ ହୋଇ ରହିବା ମଧ୍ୟ ସହନୀୟ ଅଟେ। ଅର୍ଥାତ୍ ପତି ଘରେ ତୋ ଚାକରାଣୀ ହୋଇ ରହିବା ମଧ୍ୟ ସହନୀୟ ଅଟେ ବୋଲି କିଏ କହିଛନ୍ତି?
ଅପସନ୍ ନମ୍ବର ଏ ଶାର୍ଙ୍ଗରବସ୍ୟ, ଅପସନ୍ ନମ୍ବର ବି କଣ୍ୱସ୍ୟ, ଅପସନ୍ ନମ୍ବର ସି ସାରସ୍ୱତସ୍ୟ, ଅପସନ୍ ନମ୍ବର ଡି ବିଶ୍ୱାମିତ୍ରସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଶାର୍ଙ୍ଗରବସ୍ୟ। ଶାର୍ଙ୍ଗରବ ପଞ୍ଚମ ଅଙ୍କେ ଶକୁନ୍ତଳାଙ୍କୁ କହୁଛନ୍ତି କି ହେ ଶକୁନ୍ତଳା, ଯଦି ଏହି ରାଜା ସତ କହୁଛନ୍ତି କି ସେ ତତେ ବିବାହ କରିନାହାନ୍ତି, ତେବେ ତୁ ହେଉଛୁ ଗୋଟେ କୁଳଲଙ୍ଘିନୀ ବା କୁଳଲଙ୍ଘିନୀ କନ୍ୟା ଅଟେ। ତେଣୁ ତୋ ପାଖରେ ପିତାଙ୍କର କ'ଣ ବା ପ୍ରୟୋଜନ ଅଛି? ବା ତୁ କଳଙ୍କିନୀ ଅଟୁ, ପିତାଙ୍କର ତୋ ପାଖରେ କ'ଣ ପ୍ରୟୋଜନ ଅଛି? ଆଉ ଯଦି ତୁ ସତ କହୁଛୁ କି ତୁ ରାଜାଙ୍କୁ ବିବାହ କରିଛୁ, ତେବେ ଏହି ପତିଗୃହେ ତୁ ଚାକରାଣୀ ହୋଇ ରହିବା ମଧ୍ୟ ସହନୀୟ ଅଟେ ବୋଲି ଶାର୍ଙ୍ଗରବ ପଞ୍ଚମ ଅଙ୍କରେ ଶକୁନ୍ତଳାଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର। ଦାରତ୍ୟାଗୀ ଭବାମ୍ୟାହୋ ପରସ୍ତ୍ରୀ ସ୍ପର୍ଶ ପାଂଶୁଳଃ ଅଭିଜ୍ଞାନ ଶାକୁନ୍ତଳେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ଦାରତ୍ୟାଗୀ ଭବାମି ଅର୍ଥାତ୍ ମୁଁ କ'ଣ ଦାରତ୍ୟାଗୀ ବା ସ୍ତ୍ରୀ ତ୍ୟାଗୀ ହେବି? ଓହୋ, ଅର୍ଥାତ୍ ଅଥବା ପରସ୍ତ୍ରୀ ସ୍ପର୍ଶ ପାଂଶୁଳଃ, ପରସ୍ତ୍ରୀ ସ୍ପର୍ଶ ପାଂଶୁଳଃ ଅର୍ଥାତ୍ ପରସ୍ତ୍ରୀକୁ ଗ୍ରହଣ କରି କଳଙ୍କିତ ହେବି। ଅର୍ଥାତ୍ ମୁଁ କ'ଣ ସ୍ତ୍ରୀ ତ୍ୟାଗୀ ହେବି ବା ପରସ୍ତ୍ରୀକୁ ଗ୍ରହଣ କରି କଳଙ୍କିତ ହେବି? କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ସୂତ୍ରଧାରସ୍ୟ, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ଡି ବିଦୂଷକସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ପଞ୍ଚମ ଅଙ୍କେ ପୁରୋହିତକୁ କହୁଛନ୍ତି। ପୁରୋହିତ ରାଜା ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ପୁରୋହିତକୁ କହୁଛନ୍ତି କି ଏଇ ଶକୁନ୍ତଳାଙ୍କ କଥା ତ ମୋର କିଛି ମନେ ପଡ଼ୁନାହିଁ କି ମୁଁ ୟାଙ୍କୁ ବିବାହ କରିଛି କି ନାହିଁ। ଯଦି ମୁଁ ୟାଙ୍କୁ ବିବାହ କରିଥାଏ ଆଉ ୟାଙ୍କୁ ମୁଁ ଏବେ ବର୍ତ୍ତମାନ ତ୍ୟାଗ କରିଦେଉଛି, ତାହେଲେ ମୁଁ ଦାର ତ୍ୟାଗୀ ବା ସ୍ତ୍ରୀ ତ୍ୟାଗୀ ହେବି ବୋଲି ସ୍ତ୍ରୀ ତ୍ୟାଗୀ ହୋଇଯିବି। ଆଉ ଯଦି ମୁଁ ଏହାଙ୍କୁ ବିବାହ କରିନଥାଏ, କିନ୍ତୁ ୟାଙ୍କ କଥା ଶୁଣି ଯଦି ମୁଁ ୟାଙ୍କୁ ଗ୍ରହଣ କରିଦେଉଛି, ତେବେ ପର ସ୍ତ୍ରୀକୁ ଗ୍ରହଣ କରିକି ମୁଁ କଳଙ୍କିତ ହୋଇଯିବି ବୋଲି ରାଜା ଦୁଷ୍ୟନ୍ତ ପଞ୍ଚମ ଅଙ୍କରେ ପୁରୋହିତଙ୍କୁ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର। ମନୋରଥା ନାମ ତଟପ୍ରପାତାଃ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମ ନାଟକରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ମନୋରଥା ନାମ ଅର୍ଥାତ୍ ମିଳନ ରୂପକ ଅଭିଳାଷର ତଟପ୍ରପାତାଃ ଅର୍ଥାତ୍ ତୁଙ୍ଗ ପର୍ବତ ଶିଖରରୁ ତଳକୁ ପଡ଼ିବା ଭଳି, ଅର୍ଥାତ୍ ମିଳନ ରୂପକ ଅଭିଳାଷ ତୁଙ୍ଗ ପର୍ବତ ଶିଖରରୁ ତଳକୁ ପଡ଼ିଲା ଭଳି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ବିଦୂଷକସ୍ୟ, ଅପସନ୍ ନମ୍ବର ସି ସୋମରାତସ୍ୟ, ଅପସନ୍ ନମ୍ବର ଡି ଭଦ୍ରସେନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ ବିଦୂଷକକୁ କହୁଛନ୍ତି। ରାଜା ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ ବିଦୂଷକକୁ କହୁଛନ୍ତି କି ଯେତେବେଳେ ରାଜା ଦୁଷ୍ୟନ୍ତଙ୍କର ଶକୁନ୍ତଳା ବିଷୟରେ ସମସ୍ତ କଥା ମନେ ପଡ଼ିଯାଇଛି, ସେ ଦୁଃଖିତ ହୋଇଛନ୍ତି ଏବଂ ସେ ଦୁଃଖିତ ହୋଇକି ଷଷ୍ଠ ଅଙ୍କରେ ବିଦୂଷକ କହୁଛନ୍ତି କି ଯେପରି ଉପରୁ ପଡ଼ିଲେ ଯାହା ବି ଉପରୁ ପଡ଼ିବ ତାହା ଆଉ ଫେରିପାରିବ ନାହିଁ, ସେଇଭଳି ଶକୁନ୍ତଳା ସମାଗମ ରୂପକ ବସ୍ତୁ ଥରେ ଖସିଯାଇଛି, ତାହା ଆଉ ଫେରି ପାଇବ ନାହିଁ ବା ମୁଁ ଆଉ ତାଙ୍କୁ ପ୍ରାପ୍ତ କରିପାରିବି ନାହିଁ ବୋଲି ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ ବିଦୂଷକକୁ କହୁଛନ୍ତି ଏହି ସୂକ୍ତିଟି। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର। ଅଚେତନಂ ନାମ ଗୁଣಂ ନ ଲକ୍ଷ୍ୟେତ ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଲମରେ କିଏ କହିଛନ୍ତି?
ଏହି ସୂକ୍ତିର ଅର୍ଥ କ'ଣ? ଅଚେତନମ୍ ଅର୍ଥାତ୍ ନିର୍ଜୀବ ବସ୍ତୁ, ଗୁଣମ୍ ନାମ ଅର୍ଥାତ୍ ଗୁଣକୁ, ନ ଲକ୍ଷ୍ୟେତ ଦେଖିପାରେ ନାହିଁ, ଅର୍ଥାତ୍ ନିର୍ଜୀବ ବସ୍ତୁ ଗୁଣକୁ ଦେଖିପାରେ ନାହିଁ, କିଏ କହିଛନ୍ତି? ଅପସନ୍ ନମ୍ବର ଏ ଧୀବରସ୍ୟ, ଅପସନ୍ ନମ୍ବର ବି ସୋମରାତସ୍ୟ, ଅପସନ୍ ନମ୍ବର ସି ରୈବତକସ୍ୟ, ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ ମୁଦ୍ରିକାକୁ କହୁଛନ୍ତି। ରାଜା ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ ମୁଦ୍ରିକାକୁ କହୁଛନ୍ତି କି ନିର୍ଜୀବ ବସ୍ତୁ ଗୁଣକୁ ଦେଖିପାରେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ରାଜା ଦୁଷ୍ୟନ୍ତ ମୁଦ୍ରିକାକୁ ଦେଖିକି ତାଙ୍କର ଶକୁନ୍ତଳା ବିଷୟରେ ସମସ୍ତ କଥା ମନେ ପଡ଼ିଯାଇଛି କି ସେ ଶକୁନ୍ତଳାଙ୍କୁ କିପରି ପ୍ରେମ କରି ବିବାହ କରିଥିଲେ ଏବଂ କେମିତି ପଞ୍ଚମ ଅଙ୍କରେ ତାଙ୍କୁ ତ୍ୟାଗ କରିଦେଇଛନ୍ତି, ସମସ୍ତ କଥା ଯେତେବେଳେ ତାଙ୍କର ମନେ ପଡ଼ିଯାଇଛି, ସେତେବେଳେ ସେ ଦୁଃଖିତ ହେଉଛନ୍ତି ଏବଂ ସେ ମୁଦ୍ରିକାଟିକୁ କହୁଛନ୍ତି କି ହେ ମୁଦ୍ରିକା, ତୁ କିପରି ଏତେ ସୁନ୍ଦର କନ୍ୟା ଶକୁନ୍ତଳାଙ୍କର ହାତରୁ ତୁ ଖସି ପାରିଲୁ? ହଁ, ଏଇଟା ବି ସତ କଥା, ନିର୍ଜୀବ ବସ୍ତୁ ଗୁଣକୁ ଦେଖିପାରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ହଂସୋ ହି କ୍ଷୀରମ୍ ଆଦତେ ତନ୍ମିଶ୍ରା ବର୍ଜୟତ୍ୟପଃ। ହଂସୋ ହି କ୍ଷୀରମ୍ ଆଦତେ ତନ୍ମିଶ୍ରା ବର୍ଜତ୍ୟପଃ। ଅଭିଜ୍ଞାନ ଶାକୁନ୍ତଲେ କସ୍ୟ ଉକ୍ତିଃ? ଅଭିଜ୍ଞାନ ଶାକୁନ୍ତଳମରେ କିଏ କହିଛନ୍ତି? ଏହି ସୂକ୍ତିର ଅର୍ଥ କ'ଣ? ହି ଅର୍ଥାତ୍ ଯେହେତୁ, ହଂସୋ ଅର୍ଥାତ୍ ହଂସ, କ୍ଷୀରମ୍ ଅର୍ଥାତ୍ କ୍ଷୀରକୁ ହିଁ, ଆଦତେ ଗ୍ରହଣ କରିଥାଏ, ତନ୍ମିଶ୍ରା କ୍ଷୀର ସହିତ ମିଶ୍ରିତ, ଅପହ ଅର୍ଥାତ୍ ପାଣିକୁ, କ୍ଷୀର ସହ ମିଶ୍ରିତ ପାଣିକୁ ବର୍ଜୟତ୍ୟପ ବା ବର୍ଜୟ ଅର୍ଥାତ୍ ସେ ବର୍ଜନ କରିଥାଏ। ହଂସ କ୍ଷୀରକୁ ହିଁ ଗ୍ରହଣ କରିଥାଏ, ବଟ୍ କ୍ଷୀରରେ ମିଶ୍ରିତ ଥିବା ପାଣିକୁ ସେ ବର୍ଜନ କରିଥାଏ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ, ଅପସନ୍ ନମ୍ବର ବି ସୋମରାତସ୍ୟ, ଅପସନ୍ ନମ୍ବର ସି ରୈବତକସ୍ୟ, ଅପସନ୍ ନମ୍ବର ଡି ଭଦ୍ରସେନସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ। ଦୁଷ୍ୟନ୍ତ ଷଷ୍ଠ ଅଙ୍କରେ କହୁଛନ୍ତି କି ହଂସ କ୍ଷୀରକୁ ହିଁ ଗ୍ରହଣ କରିଥାଏ, କିନ୍ତୁ କ୍ଷୀରରେ ମିଶ୍ରିତ ଥିବା ଜଳକୁ ସେ ଗ୍ରହଣ କରିନଥାଏ। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ ହେଉଛି କି ଯେତେବେଳେ ମାତଳି ଅଦୃଶ୍ୟ ଭାବରେ ବିଦୂଷକଙ୍କୁ ପ୍ରହାର କରିଛନ୍ତି, ତ ସେହି ସମୟରେ ରାଜା ଦୁଷ୍ୟନ୍ତ କହୁଛନ୍ତି କି ହେ ରାକ୍ଷସ, ମୁଁ ସିନା ତୋତେ ଦେଖିପାରୁନାହିଁ, କିନ୍ତୁ ମୋର ଅସ୍ତ୍ର ନିଶ୍ଚିତ ଭାବରେ ତୋତେ ଦେଖିପାରିକି ତୋତେ ବଧ କରିବ। କାରଣ ହଂସ ସବୁବେଳେ କ୍ଷୀରକୁ ହିଁ ଗ୍ରହଣ କରିଥାଏ, କିନ୍ତୁ କ୍ଷୀରରେ ମିଶ୍ରିତ ଥିବା ଜଳକୁ ତ୍ୟାଗ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର, ପତନ୍ତି ଚକ୍ଷୁଷି ନ ଦାରୁଣାଃ ଶରାଃ ସୂକ୍ତିରିୟಂ କୁତ୍ର ପ୍ରାପ୍ୟତେ? ଏହି ସୂକ୍ତିଟି କେଉଁଠି ଦେଖିବାକୁ ମିଳେ? ଏହି ସୂକ୍ତିର ଅର୍ଥ କ'ଣ? ଚକ୍ଷୁଷି ଅର୍ଥାତ୍ ଦୃଷ୍ଟି ହିଁ, ପତନ୍ତି ପଡ଼ିଥାଏ, ଦାରୁଣାଃ ଶରାଃ ନ ଅର୍ଥାତ୍ କିନ୍ତୁ ଦାରୁଣ ଶର ପଡ଼ିନଥାଏ, ଦୃଷ୍ଟି ହିଁ ପଡ଼ିଥାଏ କିନ୍ତୁ ଦାରୁଣ ଶର ପଡ଼ିନଥାଏ ବୋଲି କିଏ କହିଛନ୍ତି ବା କେଉଁଠି ଦେଖିବାକୁ ମିଳେ? ଅପସନ୍ ନମ୍ବର ଏ ଅଭିଜ୍ଞାନ ଶାକୁନ୍ତଲେ, ଅପସନ୍ ନମ୍ବର ବି ମେଘଦୂତେ, ଅପସନ୍ ନମ୍ବର ସି ରଘୁବଂଶେ, ଅପସନ୍ ନମ୍ବର ଡି କୁମାର ସମ୍ଭବେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଭିଜ୍ଞାନ ଶାକୁନ୍ତଲେ। ଅଭିଜ୍ଞାନ ଶାକୁନ୍ତଲମର ଷଷ୍ଠ ଅଙ୍କେ ରାଜା ଦୁଷ୍ୟନ୍ତ ମାତଳିକୁ କହୁଛନ୍ତି କି ସରି, ମାତଳି ରାଜାଙ୍କୁ କହୁଛନ୍ତି। ଅଭିଜ୍ଞାନଶାକୁନ୍ତଲମ‌୍ ନାଟକର ଷଷ୍ଠ ଅଙ୍କରେ ମାତଳି ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି କି, ହେ ଦୁଷ୍ୟନ୍ତ, ଆପଣ ମୋ ଉପରେ ଶର ପ୍ରହାର କରନ୍ତୁ ନାହିଁ, କାରଣ ଆପଣଙ୍କ ଶର କେବଳ ରାକ୍ଷସମାନଙ୍କୁ ବଧ କରିବା ପାଇଁ ଅଟେ, କିନ୍ତୁ ଆମ ଭଳି ବନ୍ଧୁମାନଙ୍କୁ ମାରିବା ପାଇଁ ନୁହେଁ। ଆମ ଭଳି ବନ୍ଧୁମାନଙ୍କ ଉପରେ ଆପଣଙ୍କର କେବଳ ଏକ କୃପା ଦୃଷ୍ଟି ରହିବା ଦରକାର ବା କୃପା ଦୃଷ୍ଟି ପଡ଼ିବା ଦରକାର, କିନ୍ତୁ ଆପଣଙ୍କ ଶରରେ ବଧ କରିବା ପାଇଁ ନୁହଁ ବୋଲି ଅଭିଜ୍ଞାନଶାକୁନ୍ତଲମ‌୍ ନାଟକରେ ଷଷ୍ଠ ଅଙ୍କରେ ମାତଳି ରାଜା ଦୁଷ୍ୟନ୍ତଙ୍କୁ କହୁଛନ୍ତି। ଆଜିର ଅଭିଜ୍ଞାନଶାକୁନ୍ତଲମ‌୍ ନାଟକର ପାର୍ଟ 2ରେ 20ଟି ସୂକ୍ତି ଡିସ୍କସନ୍ ସରିଛି। ନେକ୍ସଟ ସୂକ୍ତି ପାର୍ଟ 3ରେ ଦେଖିବାକୁ ମିଳିବ। ନମୋ ନମଃ।